ତମାଖୁ କ୍ୟାନ୍ସର କାରଣ, ଏଥିରୁ ଦୂରେଇ ରୁହନ୍ତୁ ଏବଂ ଏକ ସୁଖୀ ଓ ସୁସ୍ଥ ଜୀବନ ବିତାନ୍ତୁ। ବିଶ୍ୱ ତମାଖୁ ବର୍ଜନ ଦିବସରେ ଏମିତି କିଛି ବାର୍ତ୍ତା ବାଣ୍ଟିଛନ୍ତି ବିଭିନ୍ନ ସଂଗଠନ। ଶୋଭାଯାତ୍ରା ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ କରିଛନ୍ତି ସଚେତନ।
ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ତମାଖୁଠାରୁ ଦୂରେଇ ରୁହନ୍ତୁ। ବିଶ୍ୱ ତମାଖୁ ବର୍ଜନ ଦିବସରେ ଏମିତି ବାର୍ତ୍ତା ବାଣ୍ଟିଛନ୍ତି ନେତା, ଅଭିନେତା ଓ ବିଭିନ୍ନ ବର୍ଗର ଲୋକେ। ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ ସ୍ପର୍ଶ ହସ୍ପିଟାଲର ଡାକ୍ତର। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମେୟର ଅନନ୍ତ ନାରାୟଣ ଜେନା, ଅଭିନେତା ଆକାଶ ଦାସ ନାୟକ।
ଟମାକୁ ସେବନ ଦ୍ୱାରା କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ହେଇପାରୁଛି। ଏହି ରୋଗ ନିରାକରଣ ପାଇଁ ଆଜି ସ୍ପର୍ଶ ହସ୍ପିଟାଲ ତରଫରୁ ଯେଉଁ ରାଲି କରାହେଇ ଲୋକ ସଚେତନ କରାଗଲା, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେଉଁ ଅମୂଲ୍ୟ ଜୀବନ ନଷ୍ଟ ହେଉଛି ଟବାକୋ ପାଇଁ, ତାକୁ କିଭଳି ଭାବରେ ଆମେ ଦୂରେଇବା ଏବଂ ଛୋଟ ଛୋଟ ନିଶା, ପାନ ହଉ, ବିଡ଼ି ହଉ, ସିଗାରେଟ୍ ହଉ, ଜଣାପଡ଼େ ନାହିଁ କିନ୍ତୁ ବହୁତ ଟଙ୍କା ଆମଠୁ ଟାଣିନିଏ ଏବଂ ବହୁତ ରୋଗ ଦିଏ ଆମକୁ। ତେଣୁ ଯେତେ ସମ୍ଭବ ଆମର ଯେଉଁ ଆଗାମୀ ବଂଶଧର ଯୁବ ସମାଜ ଏଠୁ ଦୂରେଇ ରହିବା ଦରକାର ଏବଂ ଏ ବିଶ୍ୱକୁ ଏକ ସୁସ୍ଥ ବିଶ୍ୱରେ ପରିଣତ କରିବା ପାଇଁ ଆହ୍ୱାନ।
ଆମେ ସମସ୍ତେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ କରିବା ପାଇଁ ଆଜି ଏଇ ଯେଉଁ ଦିବସ ପାଳନ ହେଉଛି, ମୁଁ ଅନୁରୋଧ କରିବି ଯେ ଟବାକୋ ଖାଇବା ପୂର୍ବରୁ ଚିନ୍ତା କରିବା ଉଚିତ ଯେ ମୁଁ ମୋ ଜୀବନଟାକୁ କାହିଁକି ନଷ୍ଟ କରିବି ଏବଂ ମୋ ପରିବାରଟାକୁ କାହିଁକି ଦୁଃଖ ଦେବି। ସେଥିପାଇଁ ଆମେ ତାଠାରୁ କେମିତି ଦୂରେଇବା ଏବଂ ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାଇବା ଯେ ଟବାକୋଠୁ ଦୂରେଇକି ରହିକରି ନିଜର ସୁସ୍ଥ ଜୀବନଯାପନ କର, ଅନ୍ୟକୁ ମଧ୍ୟ ସୁସ୍ଥତା ବାଣ୍ଟନ୍ତୁ।
ସେପଟେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛି ସଂକଳ୍ପୀ ନିଶାମୁକ୍ତି ଅଭିଯାନ। ଲୋୟର ପିଏମ୍ଜିରେ ତମାଖୁ ହାନିକାରକ ଏବଂ ଏହା କେମିତି ମୃତ୍ୟୁର କାରଣ ହେଉଛି ତାହାକୁ ନାଟକ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ।
ଯେଉଁ ୟୁଥ୍ ଜେନେରେସନ୍ କି ଯେଉଁ ପିଢ଼ି ଏବେ ପର୍ଯ୍ୟନ୍ତ ପହଞ୍ଚିନି ତମ୍ବାଖୁ ପର୍ଯ୍ୟନ୍ତ, ତାକୁ ସେଇ ପର୍ଯ୍ୟନ୍ତ ନ ପହଞ୍ଚିବା ପାଇଁ ଆମେ କ'ଣ କରିପାରିବା? ଯେମିତି ପ୍ୟାରେଣ୍ଟସ୍ ମାନଙ୍କ ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି କି ଯେଉଁମାନେ ଏବେ ପର୍ଯ୍ୟନ୍ତ ଖାଇସାରିଛନ୍ତି ସେମାନେ ଅଲରେଡ଼ି ସଫରର ହେଇସାରିଛନ୍ତି, କିନ୍ତୁ ଯେଉଁମାନେ ସେଇ ଯାଏଁ ଯାଇନାହାନ୍ତି ସେମାନେ କେମିତି କ୍ଲିନ୍ ରୁହନ୍ତୁ, ପିଲାମାନେ ସେଇ ପର୍ଯ୍ୟନ୍ତ ନ ପହଞ୍ଚନ୍ତୁ।
ତମାଖୁ ସହ ନିଶାଠାରୁ ଦୂରେଇ ରହିବାକୁ ବିଶେଷ କରି ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।